ତାକୁ ଡାଏଲ କରନ୍ତୁ। ଡାଏଲ କଲା ପରେ କଟିବ ଏବଂ ମେସେଜ ଆପଣମାନଙ୍କ ପାଖକୁ ଆସିବ। ଆପଣମାନେ ବିଶ୍ୱର ସର୍ବବୃହତ୍ତମ ପାର୍ଟିର ମେମ୍ବର ହେଲେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି। ବିଜୁ ଜନତା ଦଳ ଛାଡ଼ି ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ପ୍ରକୃତ ପକ୍ଷେ ଓଡ଼ିଆ ଜାତିର ଅସ୍ମିତାକୁ ଆଜି ବଢ଼େଇଛନ୍ତି। ସେମାନେ ଯେଉଁ ଭିଡ଼ିଓରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଗୁମାସ୍ତା ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଦଳରେ ଯେଉଁମାନେ ଅଛନ୍ତି ସେମାନେ କ୍ରୀତଦାସ ଭଳି କାମ କରୁଛନ୍ତି। ସେମାନେ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ, ସଭାରେ ଗୁମାସ୍ତା, ଆକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଧାୟକ, ଏମଏଲଏ ମାନଙ୍କୁ, ମନ୍ତ୍ରୀମାନଙ୍କୁ ସବୁ ସୁଯୋଗ ଦିଆଗଲା ଲୋକପ୍ରତିନିଧି ଭାବରେ। ବିଧାନସଭାରେ କ'ଣ କରିବେ? ବିଧାନସଭାରେ ନାହିଁ କି ସଭାରେ ନାହିଁ। ସେମାନେ ଟ୍ରାଫିକ ଜଗିଲେ, ଲୋକ ଆଣିଲେ, ସଭା ସମିତିରେ ଜଣେ ବାବୁ ଠିଆ ହେଲେ। ତେଣୁ ଲୋକ ମନସ୍ଥ କରିଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବାର ଅର୍ଥ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଲୋକ ମନସ୍ଥ କରିଛନ୍ତି, ପାଣ୍ଡିଆନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରେଇ ଦେବେ ନାହିଁ। ଏଠି ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଅସ୍ମିତାର ସ୍ୱାଭିମାନର ରକ୍ଷା ହେବ। ତ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଛାଡ଼ିଥିବା ସମସ୍ତ ବନ୍ଧୁମାନଙ୍କୁ, ଯୁବସାଥୀଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଜୟ ଶ୍ରୀରାମ। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମଶାଳାର ଆମର ଯେଉଁ ଭାଇମାନେ ଜଏନ୍ କଲେ, ରକି ଭାଇ ଏବଂ ତାଙ୍କ ସାଥୀ, ସେମାନଙ୍କୁ ମୁଁ ଖୋଲା ହୃଦୟରେ ଯାଜପୁର ମାଟିକି ଏବଂ ଧର୍ମଶାଳା ମାଟିକି ସ୍ୱାଗତ କରୁଛି ଏବଂ ଭାରତୀୟ ଜନତା ପାର୍ଟିକି ସ୍ୱାଗତ କରୁଛି। ଯାହା ଆମର ମାନନୀୟ ଗୃହମନ୍ତ୍ରୀ ଗତକାଲି କହିଲେ, ଅବକି ବାର
ବିଜେପି ସରକାର,
ଓଡ଼ିଶାରେ ବିଜେପି ସରକାର। ତେଣୁ ଏଇ ହେଉଛି ପରିବର୍ତ୍ତନ ସ୍ୱର।
ଏଥର ଓଡ଼ିଶାରେ ବିଜେପି ସରକାର।
ଏଥର ଓଡ଼ିଶାରେ ବିଜେପି ସରକାର। ତେଣୁ ଏ ହେଉଛି ପରିବର୍ତ୍ତନ ସ୍ୱର। ଦେଖନ୍ତୁ, ଆ ପରେ ପରେ ବହୁ ମାତ୍ରାରେ ଧର୍ମଶାଳା ଯାଜପୁର ଅଞ୍ଚଳର ବହୁତ ମାତ୍ରାରେ ସବୁ ଜଏନ୍ କରିବେ। ତେଣୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ମିଳିମିଶି ପୁରୁଣା ନୂଆ ସମସ୍ତେ, ଯୁବ ଏବଂ ସିନିୟର ସିଟିଜେନ ସମସ୍ତେ ମିଳିମିଶି ଆଜି ଧର୍ମଶାଳାରେ ଆମେ ପରିବର୍ତ୍ତନ କରିବା। ଗୋଟେ ଫୁଲ ଦିଲ୍ଲୀ ପଠାଇବା, ଗୋଟେ ପଦ୍ମ ଫୁଲ ପଠାଇବା ରାଜ୍ୟକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଧନ୍ୟବାଦ।